କହିଲେ ଯେ ନାଇଁ, ଝିଅ, ଆମେ ତିନି ଜଣ ବାହାରିଲୁ, ବାପା, ମା, ଛୁଆ। ତ ବର୍ତ୍ତମାନ ଚାଲନ୍ତୁ ଯେ ଆମେ କୋଉଠିକି ଯାଉଛୁ, କୋଉ ମନ୍ଦିର ଯାଉଛୁ। ସଫାସଫି କାମରେ ଲାଗିବାରେ ବ୍ୟସ୍ତ, ଆଉ ସେଠୁ ଏଠି ବ୍ରସ୍ କରୁଛି। ତ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଉଛି ସିଦ୍ଧେଶ୍ୱର ଠାକୁରଙ୍କ ମନ୍ଦିର। ତ ମୁଁ ଆପଣଙ୍କୁ ଦେଖେଇଦେବି। ସେ ବର୍ତ୍ତମାନ ସେଇଠି ବସିଛି, ତ ଚାଲ ଯିବା। ଇଏ ହେଉଛନ୍ତି ସିଦ୍ଧେଶ୍ୱର ମନ୍ଦିରଟା, ଦେଖନ୍ତୁ। ନା ନା, ଛାଇରେ ଚାରିପଟେ ମନ୍ଦିର ଠାକୁର। ହେ ଭାଲ। ଏ ଲାଇନ୍ ପରିକ୍ରମା କଲେ କଣ ହବ?
ଜାଣିନି, କରନ୍ତିନି ତ କୁହନ୍ତି।
ଓ ଖାଲି ହଉଛି ନାଇଁ ଭାଇନା, ମୁଁ ଛାଡ଼ି ଦେଇକି ଏବେ ବର୍ତ୍ତମାନ ବାହାରିଲି ମେଡ଼ିକାଲ। ମେଡ଼ିକାଲ ଯିବା, ସେଠି ଦେଖିବା କ'ଣ ହେଇଛି। Hello guys, good morning, Jay Jagannath, welcome back to new vlog. Guys, ବର୍ତ୍ତମାନ ଆଜି ଆମେ ଯାଉଛୁ ମନ୍ଦିର ଠିକି। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି, ଅଫିସ୍ ବାହାରି ପଡ଼ିଥିଲି। କିନ୍ତୁ ସେଠି ଯେଉଁ ଠାକୁରଙ୍କ ପାଖକୁ ଫୋନ୍ କରି ବୁଝାବୁଝି କଲେ ସେ ଲୋକ ପାଖରେ, ସିଏ କହିଲେ ଯେ ନାଇଁ, ଝିଅ ଛୁଆର ଆଉ ମାଆର ଆସିବାକୁ ପଡ଼ିବ, ନହେଲେ ଟୁବୁଲା ଯାଇଥାନ୍ତା, ଖାଲି ବୁଝାବୁଝି ଟିକେ କରିକି ଆସିଥାନ୍ତା। ତ ସେଥିପାଇଁକା ବର୍ତ୍ତମାନ ଆମେ ତିନି ଜଣ ବାହାରିଲୁ, ବାପା, ମା, ଛୁଆ। ତ ବର୍ତ୍ତମାନ ଚାଲନ୍ତୁ ଯେ ଆମେ କୋଉଠିକି ଯାଉଛୁ, କୋଉ ମନ୍ଦିର ଯାଉଛୁ, ତ ଆପଣଙ୍କୁ ଆଜି ଦେଖାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ବୋଉ ଆମର ଏଇଠି ବସିକି ସଫାସଫି କାମରେ ଲାଗିବାରେ ବ୍ୟସ୍ତ, ଆଉ ସେଠୁ ଏଇଠି ବ୍ରସ୍ କରୁଛି। ତ ଆମେ ଚାଲ ଯିବା ବାହାରିକି, ଲେଟ୍ ହେଇଗଲାଣି, ଭୋକ ବି ଗଲାଣି। ଯେମିତି ଜଲ୍ଦି ଯାଇକି କାମ ସାରି ଦେଇକି ଜଲ୍ଦି ଆସିକି ଯିବା ଭାରି, ଖାଇଦେବା, ପୁଣି ଅଫିସ୍ ବି ଯିବାର ଅଛି। ତ ଚାଲନ୍ତୁ ଗାଇସ୍, ଯିବା। ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଉଛି ସିଦ୍ଧେଶ୍ୱର ଠାକୁରଙ୍କ ମନ୍ଦିର, ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ବର୍ତ୍ତମାନ ପୁଅକୁ ଟିକେ ଝଡ଼ାଝଡ଼ି ହେଇଗଲା, ତ ଖାଲି ଡେମୁରିଆଟା ନେଇକି ଯିବୁ ମନ୍ଦିର। ଟିକେ ଦୀପ ଫିପ ଟିକେ ଲାଗିଲା। ତ ଭାଇନା ଆମର ଝଡ଼ାଝଡ଼ି କରିଦେଲେ। ତ ଏବେ ବର୍ତ୍ତମାନ ଚାଲିଲୁ, ଦୀପ ଫିପ ଲଗେଇକି ଡେମୁରିଆଟା ନେବୁ। ସେ ବର୍ତ୍ତମାନ ସେଇଠି ବସିଛି, ତ ଚାଲ ଯିବା। ଇଏ ହେଉଛନ୍ତି ସିଦ୍ଧେଶ୍ୱର ମନ୍ଦିରଟା, ଦେଖନ୍ତୁ। ନା ନା, ଛାଇରେ ଅଛି। ଭାଇନା କୁହନ୍ତି ଖରାରେ ତାକୁ ବୁଲାଉନି। ମା ପୁଅ ଏଇଠି ବୁଲୁନ୍ତି। ଚାରିପଟେ ମନ୍ଦିର ଠାକୁର। ହେ ଭାଲ। ଏ ପାର୍ବତୀ ମା। ଏପଟେ ଯିବନି ଏମିତିକା।
ଶିବ ମନ୍ଦିରରେ ପୁରା ଏମିତି ରାଉଣ୍ଡ ପରିକ୍ରମା କରନ୍ତି।
ଆଚ୍ଛା, ଶିବ ମନ୍ଦିରରେ ରାଉଣ୍ଡ ପରିକ୍ରମା କରନ୍ତିନି। ତମେ କୋଉଠି, ତମକୁ କିଏ କହିଲା କି?
ମୁଁ ଶୁଣିଛି।
ହେଁ, ରାଉଣ୍ଡ ପରିକ୍ରମା କଲେ କଣ ହବ?
ଜାଣିନି, କରନ୍ତିନି ତ କୁହନ୍ତି।
ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଶୁଣିନି, ମୁଁ ଶୁଣିନଥିଲି କେବେ ଶିବ ମନ୍ଦିରରେ ରାଉଣ୍ଡ ପରିକ୍ରମା କରନ୍ତିନି। ତ କିଏ ଯଦି ଜାଣିଛନ୍ତି କ'ଣ ପାଇଁ ପରିକ୍ରମା କରନ୍ତିନି, ନିଶ୍ଚିନ୍ତ ଏଇଟା କମେଣ୍ଟ କରିବେ। ଧନ ଆମର ଏଇଠି ଶୋଇଛି, ଗୁଗୁନିଟା ଶୋଇଛି, ଯାଉଛି ଓ ଓ ଓ ଓ ଖାଲି ହଉଛି। ନାଇଁ ଭାଇନା ମୋର ଝାଡ଼ି ଦେଲେ।
ଖାଇବାକୁ ଟିକେ ଦେଇଦେ।
ଖାଇଛି ଯେ ଏଇ ଖାଲି କାନ୍ଦେ। ସେ ଗରମ ଲାଗୁଛି ବୋଲି ନୁହଁ କି କାନ୍ଦୁଛି।
ଗରମ।
ତ ଗାଇଜ୍, ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚିଲି। ପହଞ୍ଚି ଆସିବା ଭିତରେ ସାଙ୍ଗେ ସାଙ୍ଗେ ମୋତେ ଝିଅ କଲ୍ କଲା। ଝିଅ କଲ୍ କରି କହୁଛି, ଭାଇ ଆଉ ଭାଣିଜୀ ମୋର ପଡ଼ିଯାଇଛି। ତ ସେଥିପାଇଁକା ମାନେ ତା ଝିଅ ପଡ଼ିଯାଇଛି। ତ କାବୁଙ୍କର ବି ପ୍ରବଳ ଜ୍ୱର, ମୋ ଜୋଇଁଙ୍କର ପ୍ରବଳ ଜ୍ୱର, ତ ସେ ବି ଉଠି ପାରୁନାହାନ୍ତି। ତ ସେଥିପାଇଁକା ଏବେ ବର୍ତ୍ତମାନ ମୁଁ ଛାଡ଼ି ଦେଇକି ଏବେ ବର୍ତ୍ତମାନ ବାହାରିଲି ମେଡ଼ିକାଲ। ମେଡ଼ିକାଲ ଯିବା, ସେଠି ଦେଖିବା କ'ଣ ହେଇଛି। ତ ବର୍ତ୍ତମାନ ମୁଁ ଯାଉଛି ଦେଖି ତାଙ୍କୁ ମଙ୍ଗଳପୁର ନେଇଯିବି, ହେଲା, ମଙ୍ଗଳପୁର ନେଇଯିବି ନହେଲେ। ତ ଚାଲନ୍ତୁ ଯିବା, କ'ଣ ହେଇଛି ଦେଖିବା। ହଁ, ମୁଁ ଦେଖେଇ ଟାଇମ୍ ଦେଖି। ହଁ, ନାଇଁ ନାଇଁ, ଥାଉ। ଦାନ୍ତ ଗଳି ଯାଇଛି ନା? ଦାନ୍ତ ଗଳି ଯାଇଛି ବୋଧେ। ଏତେ ଜୋରେ ଫୁଲିଛି।
ହଁ ବା, କେତେ ଜୋରେ ଫୁଲିଯାଇଛି।
ହଉ ହଉ, ଆସ ଆସ ଆସ।
କଣ ହେଇଛି ମୋ ନାନା କି ଫୁଲି ହେଇଛି? କିଛି ହେଇନି, କିଛି ହେଇନି। କାଟୁଛି ଦେଖି।
ନଜର ଲାଗୁନଥିବ କେତେ ଜୋରେ।
କିଛି ନାହିଁ, କମିଯିବ। କେତେ ପିଲା ପଢିବେ କଣ? ଆମେ ଟିକେ ମେଡିସିନ ଦେଇଦେଲେ ଗଲା। ଅନଉଛି ବାବା କାବା ହେଇକି। ମାମୁଁ କେତେବେଳେ ଯାଇକି ମତେ ନେଇକି ଆଇଲେ ହେରି। ହେଲା, ପିଲା କେତେ ପଢିବେ, କେତେ ଉଠିବେ? ତୁ କାଇଁ ରକ୍ତ ଟିକେ ଟିକେ ବାହାରୁଛି।
ଟିକେ କଣ, ପ୍ରବଳ ବାହାରୁଥିଲା। ଆଉ କେତେ ପାଟି ଯାକ।
ବ୍ଲଡ, ପିଲାଙ୍କ ବ୍ଲଡ ନା ସାଙ୍ଗେ ସାଙ୍ଗେ ବାହାରିବ।